ଛତିଶଗଡ଼ରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦ ଡ୍ୟାମର 10ଟି ଗେଟ୍। ବାମ ପାର୍ଶ୍ୱରୁ 6ଟି ଏବଂ ଡାହାଣ ପାର୍ଶ୍ୱରୁ 4ଟି ଗେଟ୍ ଖୋଲିଛି। ଏଥିପାଇଁ ମହାନଦୀ ଅବବାହିକା 14 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ମହାନଦୀ ମଧ୍ୟକୁ କେହି ନ ଯିବାକୁ ପରାମର୍ଶ ଦିଆଯାଇଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 615.17 ଫୁଟ। ପ୍ରତି ସେକେଣ୍ଡରେ 3,97,451 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 1,92,033 କ୍ୟୁସେକ୍ ଜଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମରେ କିଭଳି ଜଳସ୍ତର ବର୍ତ୍ତମାନ ରହୁଛି, କେମିତି ସ୍ଥିତି ରହୁଛି ଶ୍ରବଣ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 615 ଫୁଟ ଜଳସ୍ତର ହେଲାଣି ଏବଂ 3,97,451 କ୍ୟୁସେକ ପାଣି ବର୍ତ୍ତମାନ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ସେଇଭଳି ଭାବରେ 1,92,000 ନିଷ୍କାସିତ କରାଯାଉଛି। ତେବେ ଜଳଭଣ୍ଡାରକୁ ଯୋଉ ଜଳ ପ୍ରବେଶଟା ଅଧିକ ରହିଛି, ତେଣୁକରି ଆଶା କରାଯାଉଛି ଆଜି ପୁଣି ଦିନ 11ଟା 11:30 ସୁଦ୍ଧା ଆଉ କିଛି ଗେଟ୍ ଖୋଲିବ, କାରଣ ଇନଫ୍ଲୋଟା ଅଧିକ ରହିଛି, ଆଉଟଫ୍ଲୋ କମି ଯାଇଛି। ସେଭଳି ଭାବରେ ବର୍ଷା ମଧ୍ୟ ଯଦି ଆମେ ଦେଖିବା, କାଲି ଛତିଶଗଡ଼ରେ ଅଳ୍ପ ହୋଇଥିବା ବେଳେ ସମ୍ବଲପୁର ଏବଂ ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। ତେଣୁକରି ସେ ପାଣି ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ନିହାତି ଭାବେ ଯିବ ଏବଂ ସେଥିପାଇଁ ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ 4ଟି ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ଅର୍ଡର ମଧ୍ୟ ଆସିଗଲାଣି। ବର୍ତ୍ତମାନ ସବୁଠୁ ବଡ ବ୍ରେକିଂ ଦଉଛି ସୁନିତା, ଆଉ 4ଟି ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଲେଫ୍ଟ ସାଇଡରୁ 8ଟି ଏବଂ ରାଇଟ ସାଇଡରୁ 6ଟି, ଟୋଟାଲ ସର୍ବମୋଟ 14ଟି। ବର୍ତ୍ତମାନ 10ଟି ଗେଟ୍ ଦେଇ ପୂର୍ବରୁ ଜଳଭଣ୍ଡାର ଜଳ ନିଷ୍କାସିତ ହଉଥିଲା, ଏବେ ପୁଣି ଆଉ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହବ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଧୀରେ ଧୀରେ ଆଉ ଗେଟ୍ ଖୋଲିବେ। ବର୍ତ୍ତମାନ
ଶ୍ରବଣ, ଆପଣ କହୁଛନ୍ତି ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଅଧିକ ଇନଫ୍ଲୋ ରହୁଛି, ପ୍ରବଳ ମାତ୍ରାରେ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାର ଭିତରକୁ, ତେଣୁ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା ଏବଂ ବର୍ତ୍ତମାନ ନିଷ୍ପତ୍ତି ଯାହା ନିଆଯାଇଛି ଆପଣ ସୂଚନା ଦେଉଛନ୍ତି ଆଉ 4ଟି ଗେଟ୍ ଆଗକୁ ବର୍ତ୍ତମାନ ଆଜି ଖୋଲାଯିବ। ଶ୍ରବଣ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହଉଥିଲା, ବର୍ତ୍ତମାନ ଆଉ 4ଟି ଗେଟ୍ ବଢା ହେଇଛି, ମାନେ 10 ଏବଂ 4 14ଟି, ଟୋଟାଲ ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। ଏବଂ ଯାହା ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା ଜିଲ୍ଲାପାଳ ମାନଙ୍କୁ, ତାହା ଏବେ ବି ଅଦ୍ୟାବଧି ରହିଛି। 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସତର୍କ କରାଯାଇଛି ଏବଂ ସେଇଭଳି ଭାବରେ ସମ୍ବଲପୁର ତଳି ଅଞ୍ଚଳ, ବୁର୍ଲା ଏବଂ ସୋନପୁର, ବୌଦ୍ଧ ସମେତ ଯୋଉ ଅନ୍ୟ ଯୋଉ 9ଟି ଜିଲ୍ଲା ରହିଲା, ସେ 9ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ନଦୀ ମଧ୍ୟକୁ କେହି ନ ଯିବେ। କାରଣ ଏବେ ଯେହେତୁ 14ଟି ଗେଟ୍ ଖୋଲି ଦିଆଗଲାଣି, 14ଟି ଗେଟ୍ରେ କରେଣ୍ଟ ବହୁତ ରହିବ ଏବଂ ପାଖାପାଖି 2 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ପ୍ରଭାବିତ ହଉଛି ମହାନଦୀରେ। ତେଣୁକରି କାହାକୁ କେହି ଯେମିତି ମହାନଦୀ ମଧ୍ୟକୁ ନ ଯିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ କୁହାଯାଇଛି। ଏବଂ ବର୍ତ୍ତମାନ ସାଇରନ ଅଲରେଡି ବାଜି ସାରିଲାଣି ଏବଂ ଆଉ କିଛି ମିନିଟ ଭିତରେ 4ଟି ଗେଟ୍ ଖୋଲିଯିବ ଏବଂ ବର୍ତ୍ତମାନ 14ଟି ଗେଟ୍ ଦେଇ ଯୋଉ ଜଳ ନିଷ୍କାସନ ହେବ, ଏହାପରେ ପୁଣି 3 ଘଣ୍ଟା ପରେ ପୁଣି ଆଉଥରେ ଏହାକୁ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ବୈଠକ ବସିବ। ଯୋଉ ଛତିଶଗଡ଼ରୁ ଯୋଉ ଜଳ ଆସୁଛି ତାହା କେତେ ପରିମାଣରେ ଆସୁଛି ଏବଂ ଯୋଉ କଲମା ବ୍ୟାରେଜ ରହିଲା, ସରାଡି ବ୍ୟାରେଜ ରହିଲା, ସେ ଅଞ୍ଚଳରୁ କେତେ ପ୍ରବେଶ କରୁଛି ପାଣି। ଯେହେତୁ ଛତିଶଗଡ଼ରେ ବର୍ଷା କିନ୍ତୁ କମିଯାଇଛି, କିନ୍ତୁ ଯୋଉ ଗତ ରାତିରେ ଯୋଉ ବର୍ଷାଟି ହେଇଛି ସେଇ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସରାଡି ଏବଂ କଲମା ବ୍ୟାରେଜରୁ ହୀରାକୁଦ ଜଳଭଣ୍ଡାରକୁ ଆସିବା ପାଇଁ ମାତ୍ର 6ରୁ 7 ଘଣ୍ଟା ସମୟ ନେଇଥାଏ। ତେଣୁକରି ଅଲରେଡି ପାଣି ପଳେଇ ଆସିଛି ଏବଂ ତାକୁ ନିଷ୍କାସନ ନ କଲେ ହୀରାକୁଦ ଜଳଭଣ୍ଡାର ପ୍ରତି ମଧ୍ୟ ବିପଦ ରହିଛି। ଯେହେତୁ ରୁଲ କର୍ଭର ନିୟମ ଅନୁଯାୟୀ ବର୍ତ୍ତମାନ 615 ଫୁଟ ଜଳ ରହିବା କଥା, ବର୍ତ୍ତମାନ 615 ଫୁଟ ହେଇଯାଇଛି ଏବଂ 615 ଫୁଟ ଟିକେ ଅଧିକ ରହିଛି। ତେଣୁକରି ତାକୁ କିଭଳି ମେଣ୍ଟେନ କରାଯିବ ଏବଂ ଯୋଉ ଗତକାଲି ଯୋଉ 11:30ରୁ ଯୋଉ ଗେଟ୍ ଗୁଡିକ ଖୋଲା ଯାଇଛି, 5ଟି ଗେଟ୍ ଖୋଲା ଯାଇଥିଲା ପରେ
ଯେମିତି ଶ୍ରବଣ ଆପଣ କହୁଛନ୍ତି, ଯେହେତୁ ଉପର ମୁଣ୍ଡର ବର୍ଷା ଯୋଗୁଁ ଯେଭଳି ଭାବରେ ଇନଫ୍ଲୋ ଅଧିକ ରହୁଛି, ଅଧିକ ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ, ତେଣୁ ଆହୁରି 4ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିଛି ସମୟ ଭିତରେ ଆଉ 4ଟି ଗେଟ୍ ଖୋଲିବ, ଅର୍ଥାତ୍ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ ଏବଂ ଆଗକୁ ମଧ୍ୟ ରିଭ୍ୟୁ କରାଯିବ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଅଧିକ ଆହୁରି ଗେଟ୍ ଖୋଲିବ କି ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ମହାନଦୀ ଅବବାହିକା ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ।